ବାହାଘର ପରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଗୁନଗୁନ। ତାହେଲେ ନିଜ ସ୍ୱାମୀଙ୍କ ସହିତ ଏବେ ବିଦେଶରେ ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଗୁନଗୁନ। ତ ଫ୍ରେଣ୍ଡସ୍, ଆପଣମାନେ ଗୁନଗୁନକୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଗୁନଗୁନ। ନିଜର ସୁନ୍ଦର ଅଭିନୟ ଓ ଆଙ୍କରିଂ କାରଣରୁ ସାରା ଓଡ଼ିଶାରେ ତାଙ୍କର ନାଁ ରହିଛି। ତାହେଲେ ଗତ କିଛି ଦିନ ପୂର୍ବେ ତାଙ୍କର ବାହାଘର ହୋଇଥିଲା, ଆଉ ବାହାଘର ପରେ ସେ କିଛି ଶୋରେ ନଜର ଆସିଥିଲେ, କିନ୍ତୁ ଏବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ନିଜ ସ୍ୱାମୀଙ୍କ ସହିତ ବିଦେଶକୁ ଚାଲି ଯାଇଛନ୍ତି ଗୁନଗୁନ, ଆଉ ସେଠାରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନେ ଗୁନଗୁନଙ୍କର ଅଭିନୟ କ୍ୟାରିୟର ବିଷୟରେ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ। ଗୁନଗୁନ ମାତ୍ର 6 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ସେ ଛୋଟବେଳରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିଲେ, ଆଉ ଏହାପରେ ସେ କିଛି ଦିନ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ, ଆଉ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିଲେ। କିଛି ସିରିଏଲ୍, କିଛି ସିନେମା ଓ ବହୁତ ସାରା ଶୋରେ ଆଙ୍କରିଂ କରିଥିବାର ନଜର ଆସିଛନ୍ତି ଗୁନଗୁନ। ତାହେଲେ ଗୁନଗୁନଙ୍କ ବାହାଘର ଏବେ ସରିଯାଇଛି। 36 ବର୍ଷ ବୟସରେ ବାହା ହୋଇଥିଲେ ଗୁନଗୁନ। ତ ତାଙ୍କ ପରିବାରରେ ତାଙ୍କର ଦୁଇ ଜଣ ଭଉଣୀ ଓ ତାଙ୍କ ମା ରୁହନ୍ତି। ତ ଗୁନଗୁନ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି, ଆଉ ବାହାଘର ପରେ ଏବେ ନିଜ ସ୍ୱାମୀଙ୍କ ସହିତ ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଗୁନଗୁନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।